ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଏମିତି ଏକ ତଥ୍ୟକୁ ଉପସ୍ଥାପନା କରିବାକୁ ଯାଉଛି, ଯାହା ବିଶ୍ୱରେ ମାନବ ଜାତିକୁ ଭୟଭୀତ କରିଦେଇପାରେ। କିନ୍ତୁ ଏହା କେତେ ସତ୍ୟ, ତାହା ଆପଣମାନେ ବିଚାରକୁ ନେବେ। ତେବେ ଏପରି ଏକ ସମ୍ବେଦନଶୀଳ ତଥ୍ୟ, ଯାହା ବିଶ୍ୱରେ ମାନବ ଜାତିକୁ କି ପ୍ରକାରର ପ୍ରଭାବ ପକାଇବ, ବାସ୍ତବିକ ଏକ ଚିନ୍ତିତ ବିଷୟ। ବିଶ୍ୱରେ ପ୍ରତ୍ୟେକ ମନୁଷ୍ୟ ସମୟର ତିନୋଟି ସ୍ଥିତିକୁ ନେଇ ଜୀବନ ଜିଏ, ଅର୍ଥାତ୍ ଅତୀତକୁ ମନେ ପକାଇ କିଛି ଶିଖେ ଓ ଭବିଷ୍ୟତକୁ ପରିକଳ୍ପନା କରି ବର୍ତ୍ତମାନର ଜୀବନକୁ ଅନୁଭବ କରେ ଏବଂ ଏହି ଅନୁଭବକୁ ଦୁଃଖ ବା ସୁଖ କୁହାଯାଇଥାଏ। ସମୟ ମନୁଷ୍ୟର ଜୀବନକୁ ସର୍ବଦା ଆଗକୁ ଆଗକୁ ନେଇଯାଇଥାଏ, ଅର୍ଥାତ୍ ଅତୀତରୁ ଯାହା ଶିକ୍ଷା ମିଳେ, ତାକୁ ଅନୁଭବ କରି ବର୍ତ୍ତମାନର ଜୀବନ ଜିଏ ଏବଂ ଭବିଷ୍ୟତକୁ ପରିକଳ୍ପନା କରେ ଏବଂ ସମୟ ଅନୁଯାୟୀ ଯଦି ପରିକଳ୍ପନା ସଫଳ ହୁଏ, ତେବେ ସୁଖ ଅନୁଭବ କରେ ଓ ବିଫଳ ହେଲେ ଦୁଃଖ ଅନୁଭବ କରେ। ଏକଥା କହିବାର ତାତ୍ପର୍ଯ୍ୟ, ଯଦି ବିଶ୍ୱରେ ଏକା ସାଙ୍ଗେ ସମସ୍ତ ମାନବ ଜାତିର ପରିକଳ୍ପନା ବିଫଳ ହୁଏ, ତେବେ କ'ଣ ହେବ? କ'ଣ ମାନବ ଜାତି ଧ୍ୱଂସ ହୋଇଯିବ କି? କ'ଣ ଯୁଗ ପରିବର୍ତ୍ତନ ହେବ କି? ଏମିତି କେତେ ଗୁଡ଼ିଏ ପ୍ରଶ୍ନ ମନରେ ଆସିବା ସ୍ୱାଭାବିକ କଥା। ତେଣୁ ଏହି ତଥ୍ୟ ଡରେଇ ଦେଲା ପରି ମନେ ହେଉଛି, କାହିଁକି ନା ବିଶ୍ୱରେ ସମସ୍ତଙ୍କର ପରିକଳ୍ପନାରେ ନିକଟ ଭବିଷ୍ୟତରେ ଏକ ପ୍ରତିବନ୍ଧକ ସୃଷ୍ଟି ହେବାକୁ ଯାଉଛି। ଯେପରି ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କେହି କୌଣସି କ୍ଷେତ୍ରରେ ଚାକିରି ଆଶାରେ ପାଠ ପଢ଼ୁଛନ୍ତି କି, ତେବେ 2025 ପରଠାରୁ ଆଉ ଚାକିରି ମିଳିନପାରେ। ଏକ ଆକଳନ ଅନୁଯାୟୀ 2025 ପରଠାରୁ ବିଶ୍ୱରେ ଚାକିରି କରିଥିବା ସମୁଦାୟ ଜନସଂଖ୍ୟାର 47%ଙ୍କୁ ପ୍ରାଥମିକ ସ୍ତରରେ ଛଟେଇ କରିଦିଆଯାଇପାରେ। 2025 ପରଠାରୁ ମନୁଷ୍ୟର ମସ୍ତିଷ୍କ ଧୀରେ ଧୀରେ ଛୋଟ ହେବାକୁ ଲାଗିପାରେ। ମନୁଷ୍ୟର ଶରୀର ଧୀରେ ଧୀରେ ଦୁର୍ବଳ ଓ କ୍ଷୀଣ ହୋଇଯାଇପାରେ। ତେଣୁ ବାସ୍ତବିକ ବିଶ୍ୱରେ ଏପରି ସମସ୍ୟା ବା ବିପଦର ସମ୍ଭାବନା କାହିଁକି ଆସିପାରେ, ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଏସବୁ ସମସ୍ୟା ବା ବିପଦ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ମାନବକୃତ ବୁଦ୍ଧିର ଉପସ୍ଥିତି କୁହାଯାଇପାରେ। ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ର ବୌଦ୍ଧିକ କ୍ଷମତା ଏତେ ଯେ ବିଶ୍ୱରେ ଯେକୌଣସି ମାନବ ଏହା ଆଗରେ ପରାସ୍ତ ହୋଇଯିବ, ଏହା ନିଃସନ୍ଦେହ। ଏହି ମାନବକୃତ ବିଶାଳ ମସ୍ତିଷ୍କର କାର୍ଯ୍ୟଶୈଳୀ ଓ ଦକ୍ଷତାକୁ ଦେଖିଲେ ଯେକୌଣସି ମାନବ ନିଜକୁ ପରାଜୟ ସ୍ୱୀକାର କରିବା ସ୍ୱାଭାବିକ କଥା। ତେଣୁ କେହି କେହି ଜ୍ଞାନୀ ବ୍ୟକ୍ତିମାନେ କହୁଛନ୍ତି, ଏହା ମନୁଷ୍ୟ ଜାତି ପାଇଁ ଏପରି ଏକ ଆଶୀର୍ବାଦ ଜନ୍ମ ନେଇଛି, ଯିଏ ଦାନବ ପରି ବା ରାକ୍ଷସ ପରି ମନୁଷ୍ୟ ଜାତିକୁ ନଷ୍ଟ ବିନଷ୍ଟ କରିଦେବ। ଏହାର ତ ଜନ୍ମ ହୋଇସାରିଛି, ଅର୍ଥାତ୍ ବାଲ୍ୟ ଅବସ୍ଥାରେ ଅଛି। ପୁଣି ସମୟ ଅନୁଯାୟୀ ଏହା ବଡ଼ ହେବ। ତେବେ ଏହାର କାର୍ଯ୍ୟଦକ୍ଷତା ଅନୁଯାୟୀ ଏହା କେବଳ ତଥ୍ୟର ଭଣ୍ଡାର ନୁହେଁ, ଏହା ମନୁଷ୍ୟ ମସ୍ତିଷ୍କ ପରି ବିଚାର କରିବା, ପରିକଳ୍ପନା କରିବା, ମନେ ପକାଇବା, କବିତା ଲେଖିବା, ଗଳ୍ପ ଲେଖିବା, ଶ୍ରମ କରିବା, ରାଜନୀତି କରିବା, ଡାକ୍ତର, ଇଞ୍ଜିନିୟର, ଶ୍ରମିକ, ଶିକ୍ଷକ, କିରାଣୀ, ପିଅନ, ଡ୍ରାଇଭର ଇତ୍ୟାଦି ଅତି ସହଜରେ କେତେବେଳେ ବି ଥକି ନଯାଇ କରିପାରିବ, ଏହା ନିଃସନ୍ଦେହ। ତେବେ ଯଦି ଏସବୁ କାର୍ଯ୍ୟ ଏଆଇ କରେ, ମନୁଷ୍ୟ କରିବ କ'ଣ? ତେବେ ଭବିଷ୍ୟତ ଜୀବନ ଉପରେ ସର୍ବଦା କିପରି ପ୍ରଭାବ ପକାଇବ, ଏକ ଚିନ୍ତିତ ବିଷୟ। ଉକ୍ତିଟି ଯୁକ୍ତିଯୁକ୍ତ ହୋଇପାରେ। ତେଣୁ ଯେଉଁ ସମ୍ବେଦନଶୀଳ ଡରେଇ ଦେଲା ପରି ତଥ୍ୟ ଗୁଡ଼ିକ ବିଶ୍ୱ ସାରା ପ୍ରଚାର ହେଉଛି, ତାହା ପ୍ରତ୍ୟେକ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ନିଶ୍ଚିନ୍ତ ବିଚାରକୁ ନେବା ଦରକାର। ପୁଣି ଏହି ଏଆଇକୁ ଯେ ମନୁଷ୍ୟ କେବଳ ନୈତିକତାରେ ବ୍ୟବହାର କରିବ, ଭାବିବା ଠିକ୍ ନୁହେଁ। ଏହାକୁ ଅନୈତିକତାରେ ବ୍ୟବହାର କରାଯାଇପାରେ। ଫଳରେ ଅନେକ ଧନ, ଜୀବନ, ସମ୍ମାନ ଇତ୍ୟାଦି ନଷ୍ଟ ହୋଇପାରେ। ତେଣୁ ମନୁଷ୍ୟ ଏଇ ନିକଟ ଭବିଷ୍ୟତରେ ଆଉ ଏକ ଯୁଗକୁ ପଦାର୍ପଣ କରିବ, ଏହା ନିଃସନ୍ଦେହ। ଅନ୍ୟ କେହି କେହି କହୁଛନ୍ତି, ମନୁଷ୍ୟ ଆଉ ଗୋଟିଏ ଆୟାମକୁ ଅଗ୍ରସର ହେବ, ଅର୍ଥାତ୍ ଫୋର୍ଥ ଡାଇମେନସନ୍, ଯାହାକୁ ଟାଇମ୍ ଟ୍ରାଭେଲ ବା ସମୟ ଯାତ୍ରା ବା ମନୁଷ୍ୟ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଦେଖିପାରିବ ଓ ଅନୁଭବ କରିପାରିବ। ତେଣୁ ଆଇନଷ୍ଟାଇନଙ୍କ theory E equal to mc square କେତେ ସତ୍ୟ, ତାହା ଆଗକୁ ଜଣାପଡ଼ିବ। ତେବେ ମୋ ମତରେ ସତ୍ୟ ଏପରି ଏକ ସତ୍ୟ ଯାହା ଚିରନ୍ତନ, ଅର୍ଥାତ୍ ସମୟର ପ୍ରଭାବ ଏହା ଉପରେ ପଡ଼େ ନାହିଁ, କିନ୍ତୁ ତଥ୍ୟ ଉପରେ ସମୟର ପ୍ରଭାବ ପଡ଼ିଥାଏ। ଅର୍ଥାତ୍ ସମୟ ଅନୁଯାୟୀ ତଥ୍ୟ ପରିବର୍ତ୍ତନ ହୋଇଥାଏ। ତେଣୁ ତଥ୍ୟକୁ ସତ୍ୟ ମାନିନେବା ଠିକ୍ ନୁହେଁ। ଯଦିଓ ସତ୍ୟ ଓ ତଥ୍ୟ ଦୁଇଟି ପାଖାପାଖି ଅନୁଭବ, ତଥାପି ସତ୍ୟ ଓ ତଥ୍ୟ ଭିନ୍ନ ଭିନ୍ନ। ମନୁଷ୍ୟ ଅନ୍ୟ ଜୀବ ପରି ନୁହେଁ। ଜିଜ୍ଞାସା ମାନବକୁ ସର୍ବଦା ରାସ୍ତା ଦେଖାଇଥାଏ। ଏହା ଏକ ପ୍ରାକୃତିକ ଗୁଣ, ଯାହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଠାରେ କେବେ ବି ପ୍ରକଟ ହୋଇପାରିବ ନାହିଁ। ଫଳରେ ମନୁଷ୍ୟର ମୁଣ୍ଡର ଆକାର ଛୋଟ ହେବ ନାହିଁ। ହୁଏତ ମୁଣ୍ଡର ଡିଜାଇନ ବା ଆକୃତିରେ ପରିବର୍ତ୍ତନ ହୋଇପାରେ, କିନ୍ତୁ ମନୁଷ୍ୟର ଜିଜ୍ଞାସା ମନୁଷ୍ୟ ସମାଜକୁ କେତେ ଉନ୍ନତ କରିବ କିମ୍ବା ନଷ୍ଟ କରିଦେବ, ଦେଖିବାକୁ ବାକି ରହିଲା। ଏଥିସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଠାରୁ ବିଦାୟ ନେଉଛି। ନମସ୍କାର।